ଦର୍ଶକ ବନ୍ଧୁ, ଆଜି ଆମେ ଆମର ଅଣ୍ଟା ଏବଂ ଆମର ମେରୁଦଣ୍ଡକୁ, ସ୍ପାଇନ୍କୁ କିଭଳି ଭାବରେ ଆମେ ଶକ୍ତିଶାଳୀ କରିପାରିବା ଯୋଗ ମାଧ୍ୟମରେ, ଆସନ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ଉତ୍ଥିତ ସ୍ଥିତି ଭୁଜଙ୍ଗାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଶରୀରକୁ ଟିକେ ମୋଡ଼ିଦେବା, ବାମପଟ ସାଇଡ଼କୁ ଆମେ ବୁଲିଯିବା ଏବଂ ଧୀରେ ଧୀରେ ଆମେ କରିବା ଉତ୍ଥିତ ସ୍ଥିତି ଭୁଜଙ୍ଗାସନ। ଧୀରେ ଧୀରେ ଏବେ ଆମେ ଆମର ଗୋଡ଼କୁ ଟିକେ ବି ଓପନ୍ କରିପାରିବା ଏବଂ ଦୁଇ ହାତକୁ ଆମେ ପଛପଟକୁ ନେଇଯିବା ଏବଂ ଧୀରେ ଧୀରେ ପଛପଟକୁ ନେଇକି ଆମର ଆଣ୍ଠୁ ପାଖରେ ସ୍ପର୍ଶ କରିବା ଏବଂ ଆଣ୍ଠୁକୁ ଭାଙ୍ଗିବାନି ଏବଂ ପଛକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ଏବେ ଆମେ ଆରପଟ ସାଇଡ଼୍ରେ ବି କରିବା। ଡାହାଣ ପଟକୁ ବୁଲିଯିବା, ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇଦେବା, ଶ୍ୱାସକୁ ଭିତରକୁ ଭରିବା। ତାପରେ ଧୀରେ ଧୀରେ ଦୁଇ ହାତକୁ ନେଇକି ପଛପଟ ଆଣ୍ଠୁ ପାଖରେ, ଆଣ୍ଠୁ ପଛପଟେ ସ୍ପର୍ଶ କରିବା ଏବଂ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ଉତ୍ଥିତ ସ୍ଥିତି ଭୁଜଙ୍ଗାସନଟିକୁ ପ୍ରତିଦିନ କରୁଛନ୍ତି, ତାହେଲେ କହିବାକୁ ଗଲେ ଏହା ଆମର ଅଣ୍ଟା ପାଇଁକି ରାମବାଣ। ଅଣ୍ଟା ଏବଂ ସ୍ପାଇନ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣ ସିଟିଂରେ ବି କରିପାରିବେ, ବ୍ୟାଘ୍ରାସନ କରିପାରିବେ, ମାର୍ଜାରାସନ କରିପାରିବେ, ବକ୍ରାସନ କରିପାରିବେ, ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ କରିପାରିବେ, ମତ୍ସ୍ୟାସନ ବି କରିପାରିବେ। ସେଥିରେ ମଧ୍ୟ ଆମର ଅଣ୍ଟା ଏବଂ ଆମର ସ୍ପାଇନ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ ବଳବତ୍ତର ରଖିପାରିବା। ତେଣୁ ଯଦି ଆପଣମାନେ ଏହି ଉତ୍ଥିତ ସ୍ଥିତି ଭୁଜଙ୍ଗାସନର ପ୍ରକ୍ରିୟାଟାକୁ, ଆସନଟିକୁ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ଟୋଟାଲ ଆଣ୍ଠୁ ଉପରେ ତ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ। ମସ୍ତିଷ୍କରେ ଥିବା ଜ୍ଞାନ ତନ୍ତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହୋଇଥାନ୍ତି। ଶ୍ୱସନ ସଂସ୍ଥାନରେ ତ ଉନ୍ନତି ପରିଲକ୍ଷିତ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ମେରୁଦଣ୍ଡର ହାଡ଼ରେ ଥିବା ବିଭିନ୍ନ ରୋଗର ନିରାକରଣ ଆସନମାନଙ୍କ ମଧ୍ୟରୁ ମଧ୍ୟ ଆସନଟି ଅନ୍ୟତମ। ଅଣ୍ଟାକୁ ମଧ୍ୟ ସତେଜ ରଖିଥାଏ। ଯାହାର ବ୍ୟାକ୍ ପେନ୍ ଥାଏ, ସେ ବି ମଧ୍ୟ ଆସନଟିକୁ ଆରାମସେ କରିପାରିବେ। ପୁରା ଯେତେବେଳେ ଆମେ ପଛପଟକୁ ବ୍ୟାକ୍ ବେଣ୍ଡିଂ କରୁଛେ, ସେତେବେଳେ ଟୋଟାଲ ଯେଉଁମାନଙ୍କର ବ୍ୟାକ୍ ପେନ୍ ଥାଏ ସେଥିରୁ ଉପଶମ ମିଳିଥାଏ। ଏବଂ ଏହା ବ୍ୟତୀତ ଆମର ଅଣ୍ଟା ଏବଂ ଆମର ମେରୁଦଣ୍ଡକୁ ଆମେ ସକ୍ରିୟ ରଖିପାରିବା, ବଳବତ୍ତର ରଖିପାରିବା ଏବଂ କସରତ କରିପାରିବା ଯୋଗ ଆସନ ମାଧ୍ୟମରେ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ଉତ୍ଥିତ ସ୍ଥିତି ଭୁଜଙ୍ଗାସନର ଆସନଟିକୁ ପ୍ରତ୍ୟେକ ଦିନ କରୁଛନ୍ତି, କହିବାକୁ ଗଲେ ଆମେ ଯେତେବେଳେ ବ୍ୟାକ୍ ବେଣ୍ଡିଂ ଭଳି ଆମର ଶରୀରକୁ ବେଣ୍ଡ କରୁଛେ ପଛପଟକୁ, ଛାତିକୁ ପ୍ରସାରିତ କରିଥାଏ, ଛାତିରେ ଅତ୍ୟଧିକ ଚର୍ବି ଜମି ନଥାଏ ଏବଂ ଏହା ବ୍ୟତୀତ ଆମର ଅଣ୍ଟାକୁ ମଧ୍ୟ ପତଳା କରିଥାଏ, ପେଟକୁ ହାଲକା ରଖିଥାଏ। ଏବଂ ଆପଣମାନେ ଆସନଟିକୁ କରନ୍ତୁ, ଶରୀରରେ ଆତ୍ମଚେତନା, ଆତ୍ମଶକ୍ତି ଜାଗୃତ ହୋଇଥାଏ। ଏବଂ କହିବାକୁ ଗଲେ ଏହି ଆସନଟି ଯଦି ଆପଣମାନେ କରୁଛନ୍ତି, ଶରୀରର ସମସ୍ତ ତନ୍ତୁ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ବଢ଼ି ଯାଇଥିବା କଟି ଏବଂ ପିଠିକୁ ମଧ୍ୟ ସମ୍ପୂର୍ଣ୍ଣ ସୁଗଠିତ ରଖିଥାଏ ଏବଂ ବିଭିନ୍ନ ପ୍ରକାର ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ। ସ୍କନ୍ଦ ପୀଡ଼ା, ପିଠି ପୀଡ଼ା ଏବଂ ଆମର ଯେଉଁଟାକି ଛାତି ପୀଡ଼ା ଏବଂ ମୁକ୍ତି ମିଳିବା ବ୍ୟତୀତ ଉଦରଜନିତ କଷ୍ଟରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଆସନଟି କରିବା ଫଳରେ ଆମର ଉଦରରେ ଥିବା, ଏଟା ଥିଲା ଆମର ଉତ୍ଥିତ ସ୍ଥିତି ଭୁଜଙ୍ଗାସନ। ଏବେ ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଅନାହତ ଚକ୍ର ନଟରାଜ ଆସନ। ଧୀରେ ଧୀରେ ସେ ଆସନଟିକୁ କରିବା। ଧୀରେ ଧୀରେ କିରଣ, ଏବେ ଆମେ ଆମର ବାମ ଗୋଡ଼ରେ ଛିଡ଼ା ହେଇଯିବା, ଡାହାଣ ଗୋଡ଼କୁ ଆମେ ଭାଙ୍ଗିଦେବା, ଦୁଇ ହାତକୁ ଏଭଳି ଭାବରେ ରଖିଦେବା ଧ୍ୟାନ ମୁଦ୍ରାରେ ଏବଂ କେତେ ଆମେ ଆମର ଆଣ୍ଠୁକୁ ଭାଙ୍ଗିକି ଆଗକୁ ଆମେ ଶରୀରକୁ ବେଣ୍ଡ କରିବା ଏବଂ ଗୋଡ଼କୁ ପଛପଟକୁ ଉପରକୁ ଉଠାଇବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ତୁମେ ମଧ୍ୟ ଏଇଭଳି ହୋଲ୍ଡ କରିକି ରଖିଥାଅ ଏବଂ କିଛି ସମୟ ଆମେ ଆସନଟିକୁ ଧରି ରଖିବା। ଦର୍ଶକ ବନ୍ଧୁ, ଦେଖନ୍ତୁ କିରଣ କିଭଳି ଭାବରେ ଆରାମସେ ଆସନଟିକୁ କରୁଛନ୍ତି, ଯେଉଁଟାକି ଡାହାଣ ଗୋଡ଼ରେ ଛିଡ଼ା ହେଲେ, ବାମ ଗୋଡ଼କୁ ବେଣ୍ଡ କଲେ, ଦୁଇ ହାତକୁ ଧ୍ୟାନ ମୁଦ୍ରାରେ ରଖିଲେ, ହସ ହସ ମୁହଁ। ଏଇଭଳି ଭାବରେ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ତାହେଲେ ଅଣ୍ଟା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ପ୍ରେସର ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ମେରୁଦଣ୍ଡର ହାଡ଼ ଏବଂ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଆମର ଗଳା ଗ୍ରନ୍ଥି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନଟିକୁ କରନ୍ତୁ। ଯେମିତି ଆମେ ଗୋଟେ ଗୋଡ଼ରେ ଛିଡ଼ା ହେଇପାରୁଛେ 5 ସେକେଣ୍ଡ, 10 ସେକେଣ୍ଡ, 20 ସେକେଣ୍ଡ, 25 ସେକେଣ୍ଡ, ଏମିତି ଆମେ ସେ ଗୋଡ଼ ଯେଉଁଟାକି ଝିମଝିମରୁ ମଧ୍ୟ ମୁକ୍ତି ମିଳିଥାଏ। ଅଧିକ ସମୟ ଚାଲିଲେ ଯେଉଁ ଆମେ ଧଇଁସଇଁ ହେଇଥାଉ, ସେଥିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ତ୍ୱଚାକୁ ଯେଉଁଟାକି କୋମଳ ରଖିଥାଏ ଏବଂ ଆମର କପାଳକୁ ଉଜ୍ଜଳମୟ କରିଥାଏ ଏବଂ କହିବାକୁ ଗଲେ ମୁଖମଣ୍ଡଳର ତନ୍ତୁଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାନ୍ତି। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଆମ ଶରୀରର ସମ୍ପୂର୍ଣ୍ଣ ଭାଗ ଉପରେ ଚାପ ପଡ଼ିଥାଏ। ଗୋଟେ ଗୋଡ଼ ମାଧ୍ୟମରେ ଯେମିତି ଆମେ ଛିଡ଼ା ହେଉଛେ, ଟୋଟାଲି ଆମର ଏକାଗ୍ରତା ମଧ୍ୟ ବଢ଼ିଥାଏ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ଯେଉଁଟାକି ଟୋଟାଲ ଭାବରେ କହିବାକୁ ଗଲେ ଆପଣଙ୍କର ଅଣ୍ଟା ଏବଂ ଆପଣଙ୍କର ମେରୁଦଣ୍ଡକୁ ଆପଣମାନେ ସୁଗଠିତ ରଖନ୍ତୁ ଏବଂ ସତେଜ ରଖନ୍ତୁ। ଏଇଟା ଥିଲା ଆମର ଅନାହତ ଚକ୍ର ନଟରାଜ ଆସନ। ଏବେ ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ବଦ୍ଧ ପ୍ରସାରିତ ପାଦୋତ୍ତାନାସନ। ବଦ୍ଧ ପରିବୃତ୍ତ ପ୍ରସାରିତ ପାଦୋତ୍ତାନାସନ। ଧୀରେ ଧୀରେ ଏବେ ଆମେ କିରଣ ଦୁଇ ହାତକୁ ଏବେ ଓପନ୍ କରିଦେବା, ଦୁଇ ଗୋଡ଼କୁ ଓପନ୍ କରିଦେବା। ବଦ୍ଧ ପରିବୃତ୍ତ ପ୍ରସାରିତ ପାଦୋତ୍ତାନାସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ଫରୱାର୍ଡ଼ ବେଣ୍ଡିଂ ଦେବା। ଆମର ବାମ ହାତକୁ ଡାହାଣ ଗୋଡ଼ର ପାଦରେ ସ୍ପର୍ଶ କରିବା ଏବଂ ଆମର ଡାହାଣ ହାତକୁ ଆମର ବାମ ପଟ ଅଣ୍ଟା ପାଖରେ ରଖିବା ଏବଂ ଶରୀରକୁ ମୋଡ଼ିବା, ଉପରକୁ ଦୃଷ୍ଟି ନିକ୍ଷେପ କରିବା। ବଦ୍ଧ ପରିବୃତ୍ତ ପ୍ରସାରିତ ପାଦୋତ୍ତାନାସନ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ଟେବୁଲରେ ରଖିଦେବା। ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଧୀରେ ଧୀରେ ଡାହାଣ ହାତକୁ ବାମ ପାଦରେ ସ୍ପର୍ଶ କରିବା ଏବଂ ବାମ ହାତକୁ ଆମର ଡାହାଣ ଅଣ୍ଟା ପାଖରେ ସ୍ପର୍ଶ କରିବା ଏବଂ ନିଜର ଶରୀରକୁ ଯେମିତି ଲୁଗା ଚିପୁଡ଼ୁଛେ ସେମିତି ମୋଡ଼ିବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା ଏବଂ ତାପରେ ଧୀରେ ଧୀରେ, କିରଣ, ତୁମେ ମଧ୍ୟ ଏଇଭଳି ଅବସ୍ଥାରେ ଟିକେ କିଛି ସମୟ ହୋଲ୍ଡ କରିକି ରୁହ, ଦର୍ଶକ ବନ୍ଧୁ ଆରାମସେ ଦେଖିପାରିବେ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଆମେ ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆସନଟିକୁ କରିପାରିବେ ଆରାମସେ, ଯେଉଁଟାକି ବଦ୍ଧ ପରିବୃତ୍ତ ପ୍ରସାରିତ ପାଦୋତ୍ତାନାସନ। ଯଦି ଆପଣମାନେ ବି ଆସନଟିକୁ କରୁଛନ୍ତି, ଅଣ୍ଟା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ମେରୁଦଣ୍ଡକୁ ଟ୍ୱିଷ୍ଟ କରିଥାଏ। ସେଇଭଳି ଟ୍ୱିଷ୍ଟ କରିବା ଆସନ ମଧ୍ୟ ଆମର ଅଛି, ଯେଉଁଟାକି ବକ୍ରାସନ ଅଛି, ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ ବି ଅଛି, ଆମେ ବସିକି ବି କରିପାରିବା। ଏଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆମେ ଆମର ଅଣ୍ଟାକୁ ଶକ୍ତିଶାଳୀ କରିପାରିବା, ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା, ମେରୁଦଣ୍ଡର ସ୍ନାୟୁ ଏବଂ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା, କ୍ଷୁଧା ଶକ୍ତି ବଢ଼ାଇ ପାରିବା, ପାଚନ ରସ ସବୁ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ତିଆରି କରିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର କ୍ଷୁଦ୍ରାନ୍ତ ଏବଂ ବୃହଦନ୍ତ୍ର ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ବଦ୍ଧକୋଷ୍ଠ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ପାଙ୍କ୍ରିଆଜ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ କହିବାକୁ ଗଲେ ଟୋଟାଲ ଆମର ଯେଉଁଟାକି ଆଗରୁ ବି ଆମେ ଆପଣଙ୍କୁ କହି ଆସୁଛୁ, ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ନିଶ୍ଚିତ ପକ୍ଷେ ଆମେ ପ୍ରତ୍ୟେକ ଯେଉଁ ରୋଗର ନିରାକରଣ ଆମେ କରିପାରିବା। ଯେଉଁ ପର୍ଟିକୁଲାର ଆସନ ଆମେ କରୁଛେ, ସେଇ ପର୍ଟିକୁଲାର ରୋଗ ପାଇଁକି ସେଇ ରୋଗରୁ ତ ଆମକୁ ନିରାକରଣ ହୋଇଥାଏ ଏବଂ ଏହା ବ୍ୟତୀତ ଭବିଷ୍ୟତରେ ମଧ୍ୟ ଅନ୍ୟାନ୍ୟ ରୋଗକୁ ଆମେ ଆଣିନଥାଉ ଏବଂ ଯେଉଁଟାକି ସାଧକ ଯେଉଁଟାକି ସ୍କନ୍ଦ ପୀଡ଼ା ଏବଂ ଆମର ଛାତି ପୀଡ଼ା, ଜାନୁ ପୀଡ଼ାରୁ ମଧ୍ୟ ଯେଉଁଟାକି ମୁକ୍ତି ପାଇଥାନ୍ତି ଏବଂ ଦୀର୍ଘ ହୋଇଥାନ୍ତି। ଟୋଟାଲ ଭାବରେ କହିବାକୁ ଗଲେ ଏସବୁ ଆସନ ଗୁଡ଼ିକ 70ରୁ 80% ଫଳପ୍ରଦ ଏବଂ ଲାଭକାରୀ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ ଘରେ ବସି ବି କରିପାରିବେ ଏବଂ ନିଜର ଜୀବନକୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ବ୍ୟତୀତ କରିପାରିବେ। ଏଟା ଥିଲା ଆମର ବଦ୍ଧ ପରିବୃତ୍ତ ପ୍ରସାରିତ ପାଦୋତ୍ତାନାସନ। ଧୀରେ ଧୀରେ ଏବେ ଆମେ କିରଣ ପୂର୍ବ ସ୍ଥିତିକୁ ଫେରି ଆସିବା।